ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଡ଼ ପ୍ରଶ୍ନ ଆମେ ଆଲୋଚନା କରୁଥିଲେ, ରାହୁଲ ଧରିବେ ମଙ୍ଗ କି ଏକ ପ୍ରକାର ସ୍ପଷ୍ଟ ହେଇଛି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଯେଉଁ କଥା ବ୍ରେକ୍କୁ ଯିବା ପୂର୍ବରୁ କଥା ହେଉଥିଲେ, ଯଦି ରାଜୀବ ଗାନ୍ଧୀଙ୍କ ସମୟ ଆଉ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନର ସମୟ ଭିତରେ ଆକାଶ ପାତାଳ ତଫାତ କହିଲେ କିଛି ଭୁଲ ହେବନି। ଏବଂ ଏବେ ସମୟରେ କେବଳ ଯଦି ଦେଖିବା ଦେଶର କଂଗ୍ରେସର ଯେଉଁ ମଙ୍ଗଳାମାନେ ଅଛନ୍ତି ଛାଡ଼ି ଦିଅନ୍ତୁ, ସବୁ ରାଜ୍ୟରେ ବି କଂଗ୍ରେସର ଯେଉଁଭଳି ହାଲତ ରହିଛି ବର୍ତ୍ତମାନ, ତାକୁ ନେଇକି ସଂଗଠନକୁ ସବୁ ଜାଗାରେ ବିବାଦ ଅଛି, ସବୁଠି ସଂଗଠନ ମଜବୁତ କରିବାକୁ ପଡ଼ିବ। ଏମିତି ଗୋଟେ ସ୍ଥିତିରେ ରାହୁଲ କେତେ ଦୂର ସକ୍ଷମ ହେବେ ପୁଣି ଥରେ ତାଙ୍କ ନେତୃତ୍ୱ ଦେଇକି ଲୋକଙ୍କୁ ପୁଣି ଥରେ ଉଠେଇବେ, ପୁଣି କଂଗ୍ରେସ ନିଜକୁ ଆବିଷ୍କାର କରିପାରିବ ନୂଆ ଭାବରେ ଏବଂ କାମ କରିପାରିବ ଆଗ?
ଆପଣ ଦେଖନ୍ତୁ, ଗତ କିଛି ବର୍ଷ ହେଲା ରାହୁଲଙ୍କ ନେତୃତ୍ୱ ପରୀକ୍ଷିତ ହୋଇସାରିଛି ଏବଂ ଲୋକେ ତାକୁ ଗ୍ରହଣ କରିପାରିନାହାନ୍ତି, କାରଣ ଯାହା ହେଉନା କାହିଁକି।
ଆଜ୍ଞା।
ରାହୁଲ ଭଲ ଲୋକ କି ମନ୍ଦ ଲୋକ କି ନେତୃତ୍ୱ ଦୃଢ଼ କି ନାହିଁ, ସେ କଥା ଭିତରକୁ ମୁଁ ଯିବାକୁ ଚାହେଁ ନାହିଁ, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର କଂଗ୍ରେସ ଦଳର। କିନ୍ତୁ ଘଟଣା ହେଉଛି ଲୋକେ ରାହୁଲଙ୍କ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏକଥା ଅସ୍ୱୀକାର କରିହେବ ନାହିଁ, ଯେତେ ଯାହା କହିଲେ ମଧ୍ୟ। ତାର ଏକମାତ୍ର ନଜିର ହେଉଛି କଂଗ୍ରେସର ସ୍ଥିତି ପାର୍ଲାମେଣ୍ଟରେ। ଯେଉଁ କଂଗ୍ରେସ ଦଳ 10 ବର୍ଷ ରହିଲା, ସେ ବିରୋଧୀ ଦଳ ନେତା ପଦବୀ ହାସଲ କରିପାରିଲା ନାହିଁ, ଇଏ ହେଉଛି ବଡ଼ କଥା।
କରିପାରିଲା ନାହିଁ। ଆଜ୍ଞା। ହୁଁ
ତାପରେ ଯେଉଁ ଇଲେକ୍ସନ୍ ମଧ୍ୟ ହେଉଛି, ସେଥିରେ ମଧ୍ୟ ସେପରି କିଛି ନେତୃତ୍ୱ, ଦୃଢ଼ ନେତୃତ୍ୱ ପ୍ରତିପାଦିତ ହେଲା ଭଳି ମନେ ହେଉନି।
ହୁଁ
ସୁତରାଂ ଯାହା ମନେ ହେଉଛି, ରାହୁଲ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେଲେ କଂଗ୍ରେସ ପାର୍ଟି ରହିବ, କଂଗ୍ରେସ ପାର୍ଟି ସାଙ୍ଗରେ କିଛି ଅସୁବିଧା ନାହିଁ, କିନ୍ତୁ କଂଗ୍ରେସ ପାର୍ଟି ସହିତ ଲୋକ ରହିବେ କି ନାହିଁ ସିଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ହୁଁ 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 ଯୋଉ ପ୍ରଶ୍ନ ପଚାରିଲେ ସୁଲୋଚନା ମ୍ୟାଡାମ, ଦୁଇଟା ପ୍ରଶ୍ନ ଆଉ ଗୋଟେ ଆଡ୍ ମୁଁ କରିବି ଯେ ଏବେ ପର୍ଯ୍ୟନ୍ତ ଏଲ୍ଡର୍ସ ମାନେ ବା ବରିଷ୍ଠ ମାନେ ଯେଉଁମାନେ ଅଛନ୍ତି, ଅଭିଜ୍ଞ ମାନେ, ସେମାନେ କୋଉଠି ନା କୋଉଠି ସର୍ବତ୍ର ଭାବେ ରାଜି ନୁହନ୍ତି ବା ମାନି ପାରୁନାହାନ୍ତି, ସେଇଥିପାଇଁ ସେଟା ସେମାନେ ବି ବାହାରୁନାହାନ୍ତି ବାହାରକୁ, ଉପର ଠାଉରିଆ ସମସ୍ତେ କହୁଛନ୍ତି। ଏବଂ ସାର୍ ଯୋଉ ପ୍ରଶ୍ନ ପଚାରିଲେ ଦୁଇଟାକୁ ନେଇକି ଆପଣ ପ୍ରକୃତରେ ରାହୁଲ କେତେ ସକ୍ଷମ ହେଇପାରିବେ?
ନାଇଁ, ପ୍ରଥମ କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ ସିନିୟର ଲିଡର୍ସ ମାନେ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ଭୁଲ କଥା। ସେଇ ସିନିୟର ଲିଡର୍ସ ମାନେ ହିଁ ୟୁନାନିମସଲି ଏଇଟା କରିଛନ୍ତି। ଇଏ ନାହିଁ କି ନାଇଁ, କେମିତି ବାଧ୍ୟ?
ଗୋଟେ ପ୍ରକାର ବାଧ୍ୟ ହେଇଛନ୍ତି କହିଲେ ଭୁଲ ହବ କି?
ଏତେ ଦିନ ହେଲା ବାଧ୍ୟ କରା ହେଇ ପାରୁନଥିଲା, ଆଜି ବାଧ୍ୟ କେମିତି କରାଗଲା? ମୁଁ କହିଲି ନା, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏଇଟା ହେଉଛି ଗୋଟେ CWC, ଆମର ଯେ ଆପେକ୍ସ ବଡି ଅଛି, ତାଙ୍କ ଡିସିସନକୁ ହିଁ ମନାଯାଏ।
ଗୋଟେ ବାଧ୍ୟ କଥା କହିଲେ ଗାନ୍ଧୀଙ୍କ ଛଡା ଆଉ କାହାକୁ
ଆଉ ନାଇଁ, ବାଧ୍ୟ ଆସିବ କୋଉଠି?
ନା, ରାହୁଲକୁ
ଦିଆଯାଇପାରିବ?
ୱାଇ
ବିରୋଧ କରିବାର ଶକ୍ତି କାହାର ଅଛି ବର୍ତ୍ତମାନ?
କାହିଁକି
ହଁ,
କାହାର ଅଛି?
ନାହିଁ? ଏତେ ଦିନ
ଆଉ କିଏ
କୋଉ ଦଳର ଅଛି?
ନା,
ହେଇପାରିବ?
କୋଉ?
ଆଉ କିଏ ଅଛି?
ତାହେଲେ ଏତେ ଦିନ ଆପଣ ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି, ତାହେଲେ ଆପଣଙ୍କ କଥାରେ କୌଣସି ସତ୍ୟତା ନାହିଁ ଯେ ଏତେ ଦିନ ପର୍ଯ୍ୟନ୍ତ ଯଦି ସିନିୟର ଲିଡର୍ସ ମାନେ ମନା କରିପାରୁଥିଲେ, ଆଜି କାହିଁକି ମନା କରନ୍ତି?
ନାଇଁ, ଆପଣ ଯେମିତି
ଆଜି ସେମାନେ ଜାଣିଲେ। ଦେଖ, ଗୋଟେ ଜିନିଷକୁ ଆପଣ ଟେଷ୍ଟ ନ କରିକି, ଜଣଙ୍କ ନେତୃତ୍ୱକୁ ଆପଣ ନ ଦେଖିକି ଯଦି ଆପଣ କହି ଚାଲିବେ ନାଇଁ ପାରିବେନି, ନାଇଁ କରିପାରିବେନି, ଏଇଟା ଭୁଲ କଥା।
କିନ୍ତୁ କଂଗ୍ରେସ ସେଟାକୁ ବହନ କରିପାରିବ ତ ଟେଷ୍ଟ କରିବାକୁ? ସେ ଯୋଉ ଟାଇମଟା 19ରେ ଆସିଯାଉଛି ନିର୍ବାଚନ।
ନିଶ୍ଚିତ ଭାବରେ ଦେଖନ୍ତୁ, ହଁ, ମୁଁ ଏଇଟା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, କଂଗ୍ରେସ ଗୋଟେ ବହୁତ ବ୍ୟାଡ୍ ଫେଜ୍ରେ ଅଛି। ନିଶ୍ଚିତ ଭାବରେ 2014 ନିର୍ବାଚନରେ କଂଗ୍ରେସ ଖରାପ କରିଛି। ଯେଉଁ କଥା କହୁଛନ୍ତି, ବିରୋଧୀ ଦଳର ଷ୍ଟାଟସ୍ ମଧ୍ୟ କଂଗ୍ରେସକୁ ମିଳିପାରିନି, କିନ୍ତୁ
କିନ୍ତୁ 2014ରେ ଯୋଉଠି ଥିଲା କଂଗ୍ରେସ ଆଜି ବି ଠିକ ସେଇଠି ଅଛି କିମ୍ବା ଆହୁରି ପଛକୁ ଆସିଛି?
ଭୁଲ କଥା କହୁଛନ୍ତି। ତାପରେ ଆପଣ ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ତାର ସାଙ୍ଗଠନିକ ଶକ୍ତିକୁ ସୁଦୃଢ଼ କରିବାରେ ଲାଗିଛି।
କଣ ଆଗକୁ ଆସିଛନ୍ତି?
It will take time. ଆପଣ ଦେଖିବେ 19ରେ ନିର୍ବାଚନ ହବ, ନିର୍ବାଚନ ହେଲା ଜାଣିବେ। ତେଣୁ ଏ ଜିନିଷ ଅନେକ ସମୟରେ କଂଗ୍ରେସ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି, କିନ୍ତୁ ସେଇ ନିଆଁ ଭିତରୁ ହିଁ, ସେଇ ଧୂଆଁ ଭିତରୁ ହିଁ ପୁଣି ଥରେ କଂଗ୍ରେସ ଆସିଛି। ତେଣୁ କଂଗ୍ରେସର ସେଇ ଯୋଉ କଂଗ୍ରେସ ଉପରେ ଲୋକମାନଙ୍କର ଯୋଉ ବିଶ୍ୱାସ, କଂଗ୍ରେସକୁ ଭଲ ପାଉଥିବା ଲୋକ କୋଉଠି ନା କୋଉଠି ତାଙ୍କ ମନ ଭିତରେ ରହିଛି, ଆଉ ତାକୁ ନେତୃତ୍ୱ ଦେଇକି ପୁଣି ଫେରେଇ ଆଣିବା ପାଇଁ ନେତା ମଧ୍ୟ ଅଛନ୍ତି।
ନାଇଁ ଆଜ୍ଞା, ଅଛନ୍ତି, ନିହାତି ଅଛନ୍ତି। ଏକ୍ଜାକ୍ଟଲି। ନା, ମୁଁ ଆପଣ ଓଡ଼ିଶା କଣ୍ଟେକ୍ସଟ।
ତେଣୁ ଆପଣ ଦେଖିବେ ନିଶ୍ଚିତ ଭାବରେ 2019 ଇଲେକ୍ସନରେ କଂଗ୍ରେସ ଭଲ କରିକି ଆସିବ।
ଆଜ୍ଞା,
ଆଉ ଆପଣ ଏଇଟା ଏଇ ଷ୍ଟୁଡିଓରେ ବସି ଆମେ ଡିସ୍କସନ କରିବା।
ନିଶ୍ଚିତ। ନା, ଆପଣ ଓଡ଼ିଶାକୁ ଯଦି ଟିକେ ବି ଆଣିବା, ଓଡ଼ିଶାକୁ ଟିକେ ଆଣିବା, ଓଡ଼ିଶାରେ ଯେମିତି ଖୋଲାମେଲା ହେଇକି ପଡ଼ିଛି, ଆମେ ଦେଖୁଛେ ଗୋଷ୍ଠୀ କନ୍ଦଳ, ଭୋଟ ସେୟାର କ'ଣ ଥିଲା କ'ଣରେ ଆସି ପହଞ୍ଚିଲାଣି, 6.5% କମିଗଲାଣି ଏମିତି। ତେଣୁ ଆମେ ଅନ୍ୟ ରାଜ୍ୟ ଗୁଡ଼ାକ ଯଦି ଦେଖିବା, ଇଭେନ୍ ନର୍ଥ ଇଣ୍ଡିଆ ଦେଖନ୍ତୁ, ଇଷ୍ଟର୍ଣ୍ଣ ପାର୍ଟ ଆସାମ ପର୍ଯ୍ୟନ୍ତ ବି ଦେଖିଲା ବେଳକୁ ଧୀରେ ଧୀରେ କମି ଆସୁଛି, ଯୋଉ ଦବଦବା ଥିଲା କଂଗ୍ରେସର ସେ ସବୁ କମି ଆସୁଛି। 2019ରେ ମୋଦିଙ୍କର ଲୋକପ୍ରିୟତା ଯେତିକି ଥିଲା ଟିକେ କମୁ ପଛେ 2014ଠୁ, କିନ୍ତୁ ତଥାପି ତାକୁ ସକ୍ଷମ ହେବେ କି ତାକୁ ଇଏ କରିବା ପାଇଁ, ଆଗକୁ ତା ଆଗରେ ରଖିବା ପାଇଁ?
ନା, ବର୍ତ୍ତମାନ କଂଗ୍ରେସ ଓଡ଼ିଶାରେ ଯେଉଁ ଅବସ୍ଥାରେ ଅଛି, ସେଠୁ ଯେ ସିଏ ମୁକୁଳିକିରି ଆଉ ଥରେ କ୍ଷମତା ଦଖଲ କରିବ ବା ନବୀନ ପଟ୍ଟନାୟକଙ୍କର ଗୋଟିଏ ବିକଳ୍ପ ହେଇକରି ଉଭା ହେବ, ସେ ବିଶ୍ୱାସ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଭିତରେ ଆସିନି।
ହଁ, ଆସିନି
କାରଣ ଦେଖନ୍ତୁ, ବର୍ତ୍ତମାନ ଯାହା ହେଲା, 117 ଏକ ସମୟରେ କଂଗ୍ରେସର ସ୍ଥିତି ଥିଲା ବିଧାନସଭାରେ, ବର୍ତ୍ତମାନ କମି କମିକି 16 ହେଲାଣି।
ବିଧାନସଭାରେ। ଆଜ୍ଞା।
ସେହିପରି ଭାବରେ 1985 ମସିହାରେ କଂଗ୍ରେସର ଭୋଟ ହାର ଥିଲା ଶତକଡ଼ା 51 ଭାଗ, ବର୍ତ୍ତମାନ ସେଇଟା କମି କମି 25 26କି ଆସିଗଲାଣି।
24 ଦଶମିକ ଅଛି।
ବର୍ତ୍ତମାନ ଆସ୍ତେ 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 କମି କମି ଯାଉଛି।
ହଁ,
ବର୍ତ୍ତମାନ ଯେଉଁପରି ଭାବରେ କନ୍ଦଳ, ତାଙ୍କର ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି ଏବଂ ତାଙ୍କ ଭିତରେ କୌଣସି ଏକତା ନାହିଁ, ନା ଏକତା ନାହିଁ ଏବଂ ତାଙ୍କ ଭିତରେ ଦୃଢ଼ତା ନାହିଁ ଏବଂ କୌଣସି କଥାରେ ସେମାନେ ଏକମତ ହୋଇପାରୁନାହାନ୍ତି।
ସେ 16 ଜଣ ବି ଏକରେ ଆନ୍ତି। ହଁ,
ମାନେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର ଯାହା ହେଉ ନା କାହିଁକି, ସେ ଆଉ ଲୁଚାଚୋରା ଭାବରେ ନାହିଁ, ସେଟା ଖୋଲାଖୋଲି ଭାବରେ ଦାଣ୍ଡରେ ପଡ଼ି।
ନାଇଁ, ମୁଁ
ଦାଣ୍ଡରେ ପଡ଼ିକି ଆଉ ଗୋଟେ ଭଲ ସଂଗଠକ ଏତିକି ବେଳେ ଓଡ଼ିଶା ହରେଇଛି ଏ କଂଗ୍ରେସ ସଂଗଠକ।
ନାଇଁ, ନିଶ୍ଚିତ ଭାବରେ ସେ ଆମର ଅପୂରଣୀୟ କ୍ଷତି, ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଅପୂରଣୀୟ କ୍ଷତି। କିନ୍ତୁ ବସନ୍ତ ବାବୁ ଜଣେ ବରିଷ୍ଠ ସାମ୍ବାଦିକ ଆଉ ମୋର ଜଣେ ବଡ଼ ଭାଇ, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ମୋତେ ଗୋଟେ କଥା କୁହନ୍ତୁ, ଯେଉଁ କନ୍ଦଳ କଥା କହୁଛନ୍ତି, ଯେଉଁ ମତାନ୍ତର ମନାନ୍ତର କଥା ଯେଉଁ କଥା କହୁଛନ୍ତି, କଂଗ୍ରେସ ଠାରୁ ପରା ବେଶୀ ବିଜେଡି ଦଳର। ଆପଣ ଜାଣିବା ଦରକାର ଯେ ଗୋଟେ ରିଜନାଲ ପାର୍ଟି ବିଭିନ୍ନ ସ୍ଥାନରେ ଗୋଟେ ଯେଉଁ ପୁରା ଯେଉଁ ପଲିଟିକାଲ ସିନେରିଓ ଚେଞ୍ଜ ହେଉଛି ଆଜିକା ଡେଟ୍ରେ କୁହନ୍ତୁ ବା ଗତ କିଛି ବର୍ଷ ଧରି ରିଜନାଲ ପାର୍ଟି ଗୁଡ଼ିକ ପାୱାରଫୁଲ ହେଉଛନ୍ତି। ତେଣୁ ନ୍ୟାସନାଲ ପାର୍ଟି ଯିଏ ବି ଥାଉ ନା କାହିଁକି ନିଶ୍ଚିତ ଭାବରେ ତାକୁ ଡ୍ୟାମେଜ କରୁଛି। କିନ୍ତୁ ଏଇ ଯେଉଁ ରିଜନାଲ ପାର୍ଟି ଭିତରେ ଆଜି ଆପଣ ଦେଖନ୍ତୁ କଂଗ୍ରେସରେ କ'ଣ ହେଇଛି, କଂଗ୍ରେସ ତ ଏକଜୁଟ ହେଇକି ଲଢୁଛି। ଆପଣ ଦେଖିବେ କଂଗ୍ରେସ କରିବ କି ନ କରିବ, ଆପଣ ଦେଖିବେ।
କୋଉଠି ଏକଜୁଟ ଆଜ୍ଞା? ଆଜି
ନା
ନା ନା ନା
ବା ବାହିନୀପତି, ତାରା ବାହିନୀପତି କହିଛନ୍ତି ଯୋଉ ପ୍ରକାର ପାଇବା କଥା ନୁହେଁ।
ନା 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 ନାଇଁ, ଶୁଣନ୍ତୁ, ସେଇ ଯୋଉ ଷ୍ଟେଟମେଣ୍ଟ, ଆପଣ ଯଦି ସେତିକି ଷ୍ଟେଟମେଣ୍ଟ, ଆଜି ବିଜେଡିର ଏମପି ଆଉ ପୂର୍ବତନ ମନ୍ତ୍ରୀ ବାଡ଼ାବାଡ଼ି ଲାଗିଛନ୍ତି,
ହଁ, ନା ନା, ନିହାତି ନିହାତି।
ନା ନା, ମୁଁ ତା ସତ୍ତ୍ୱେ, ନା ନା, ତା ସତ୍ତ୍ୱେ ନବୀନ ବାବୁଙ୍କର ଲୋକପ୍ରିୟତା କମୁନାହିଁ
ଆପଣ କୁହନ୍ତୁ ତା କଥା, ବାଡ଼ାବାଡ଼ି ଲାଗିଛନ୍ତି।
ହଁ
ଆପଣ
ଏବଂ ସବୁ ନା
ହଁ,
କମୁନାହିଁ ବୋଲି ଆପଣ
ନାଇଁ
ନା, କାରଣ
କେମିତି ଜାଣିଲେ?
ସବୁ
ବିକଳ୍ପ ଆପଣ
ଆପଣ କେମିତି ଜାଣିଲେ
ନା ନା, ସବୁ
ଦେଇଛନ୍ତି।
କମୁନି?
ନିର୍ବାଚନ ଜିତୁଛନ୍ତି ସେ,
ହଁ,
ଶୁଣନ୍ତୁ,
ଯେତେ ନିର୍ବାଚନ ହେଇଛି।
ନାଇଁ ନାଇଁ ମ୍ୟାଡାମ, ଆକ୍ଚୁଆଲି ଆପଣ କାହାକୁ ବିକଳ୍ପ ଭାବେ ଦେଖାଉଛନ୍ତି?
ଏବେ ଦୁଇ, ନାଇଁ ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଆମ ଦଳରେ କେତେବେଳେ ମୁଁ ତ ସେଇଟା ସ୍ୱୀକାର ମଧ୍ୟ କରୁଛି, ଅନେକ ସମୟରେ ଅନେକ ନେତା ଗଣମାଧ୍ୟମରେ ଯୋଉ ମନ୍ତବ୍ୟ ରଖନ୍ତି ତାକୁ ନେଇକି ଦଳ ଭିତରେ ନିଶ୍ଚିତ ଭାବରେ କନଫ୍ୟୁଜନ ହେଉଛି, ଆଉ ତାକୁ ନେଇକି ସାଧାରଣ ଲୋକ ମଧ୍ୟ ତାଙ୍କର ଆସ୍ଥା ହରାଉଛନ୍ତି କଂଗ୍ରେସ ଉପରେ।
କିଏ ହବ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ?
କିନ୍ତୁ that does not mean କି କଂଗ୍ରେସ ଆପଣଙ୍କର, ଆପଣ ଯୋଉଭଳି ଭାବରେ କହୁଛନ୍ତି କଂଗ୍ରେସର କିଛି ନାହିଁ। ଆଜି ବିଜେଡିର ଏମପି, ପୂର୍ବତନ ମନ୍ତ୍ରୀ ବାଡ଼ିଆ ପିଟା ଲାଗୁଛନ୍ତି, ଆଜି ନୁହେଁ, ବାରମ୍ବାର ଲାଗୁଛନ୍ତି।
ମ୍ୟାଡାମ, ନାଇଁ, ଆପଣ ଯୋଉ କଥା କହିଲେ କଂଗ୍ରେସର କିଛି ନୁହେଁ ବୋଲି କହିନି। ଏବେ ବି ତୃଣମୂଳ ସ୍ତରରେ କଂଗ୍ରେସକୁ ଲୋକ ଭଲ ପାଆନ୍ତି, କିନ୍ତୁ ସେ ଭଲ ପାଇବାକୁ ଏନକ୍ୟାସ ଆପଣ ମାନେ
ଆଉ ତା
ନା ନା, ଏମାନେ ତାଙ୍କ
ନାଇଁ ନାଇଁ,
କରିପାରୁନାହାନ୍ତି, ଗୋଟେ ଲିଡର ଦେଇପାରୁନାହାନ୍ତି।
ସୁବିଧା ନେବା ଅବସ୍ଥା ନାହାନ୍ତି।
ଆପଣ ଦେଖନ୍ତୁ, ଏବେ ତ ଶୁଣ, ଦେଖନ୍ତୁ, 2017ରେ ପଞ୍ଚାୟତ ନିର୍ବାଚନ ଆଉଛି, ଯଦି କଂଗ୍ରେସ ଭଲ ନ କରିବ ମତେ କହିବେ।
ହଁ, ଆପଣ ଦେଇପାରୁନାହାନ୍ତି।
ଆପଣ ଦେଖନ୍ତୁ, କାହିଁକି ନା ଯୋଉଭଳି ଭାବରେ ଏଇ ଯୋଉ ପିରିୟଡରେ ନବୀନ ବାବୁ ଏଇ ଯୋଉ ପିରିୟଡରେ ଯୋଉଭଳି ଭାବରେ ସେ ଚିଟଫଣ୍ଡ କଥା କୁହନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସ୍କାମ କଥା କୁହନ୍ତୁ, ବିଭିନ୍ନ ଦୁର୍ନୀତି କଥା କୁହନ୍ତୁ, ହେଲ୍ଥ ସିଚୁଏସନ
ହଁ, ଖୁବ ନିକଟରେ। ହଁ, ହୁଁ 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 ନାଇଁ ଆଜ୍ଞା, ନିହାତି। ରାହୁଲ କିଛି
ନା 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 ନା,
ଯୋଉଭଳି ଭାବରେ
ମନ୍ତ୍ର ଫୁଙ୍କିବେ
ମୋ ନା ନା,
ଡିଟରିଏଟ୍ କରୁଛି,
ଆଜ୍ଞା।
ମୋର ଗୋଟିଏ
ନିଜର ଦଳୀୟ କନ୍ଦଳ
ଆଜ୍ଞା, ନା ନା,
ଗୋଟିଏ ଗୋଟିଏ ମୁଁ
ଯୋଗୁ ରହିଛି, ଆପଣ ଦେଖନ୍ତୁ।
ରାହୁଲ କିଛି ମନ୍ତ୍ର ଫୁଙ୍କିବେ ଆଜ୍ଞା।
ଗୋଟିଏ କଥା କହିଦେବାକୁ ଚାହେଁ।
ଆଜ୍ଞା, ହଁ ହଁ, ସମୟ ଖୁବ କମ।
କଂଗ୍ରେସ ଦଳ ଯଦି ଏକାଠି ଅଛି, ତାହେଲେ ବିରୋଧୀ ଦଳ ନେତା 16 ଜଣ ଏମଏଲଏକୁ କାହିଁ ନେଇକିରି ଗଲେ?
ହୁଁ ହୁଁ
ରାହୁଲ ଗାନ୍ଧୀ ତାଙ୍କୁ ଏନକରେଜ କଲେ, ଦେଖାଦେଲେ ଏବଂ ଆଙ୍କ ପ୍ରରୋଚନାରେ ଯେଉଁ 33ଟି ସାଙ୍ଗଠନିକ ଜିଲ୍ଲା ଅଛି, ତା ଦେହରୁ 10 ଜଣ କାହିଁ ଗଲେନି?
ହଁ,
ଆରେ କଂଗ୍ରେସ ଗୋଟେ ଜାତୀୟ ଦଳ,
23 ଜଣ ଗଲେ।
ନା ନା, କାହିଁ ଗଲେ?
ତାଙ୍କ
ନାଇଁ
କାହିଁ ଗଲେ?
ଅଧ୍ୟକ୍ଷ ସେଠି ରହୁଛନ୍ତି, ଯଦି ଯିବା
ନାଇଁ ନାଇଁ, ନା ନା ନା, ଆକ୍ଚୁଆଲି କଡା ଆଭିମୁଖ୍ୟ ରାହୁଲ ବି ଧରିଥିଲେ, ଏମିତି ବି ନ୍ୟୁଜ ଆସିଥିଲା, ପଛରେ ଖଣ୍ଡନ କରାଗଲା। ସେ ଯାହା ବି ହଉ, କିଛି ନା କିଛି ସତ ଥିବ ସେଥିରେ।
ନା, ଦୁଇଟା ଗ୍ରୁପ ହେଇ ଗଲେ କାହିଁକି?
ନାଇଁ ନାଇଁ,
ସେ ହଁ ଗଲେ ନା, କିନ୍ତୁ
ତାଙ୍କୁ ଦେଖା କଲେ କାହିଁକି? ଏନକରେଜ କଲେ କାହିଁକି?
ଶୁଣନ୍ତୁ,
ରାହୁଲ କିଛି ନୂଆ ମନ୍ତ୍ର ଫୁଙ୍କି ପାରିବେ, କିଛି କର୍ଣ୍ଣମନ୍ତ୍ର ଦେବେ, ଯୋଉଦ୍ୱାରା କି ପୁଣି ନୂଆ ସ୍ଫୂର୍ତ୍ତି, ନୂଆ ଉତ୍ସାହର ସହିତ କଂଗ୍ରେସ ଉଠିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ଦଳ ତାଙ୍କ ନେତୃତ୍ୱରେ ହିଁ ଦଳ ଚାଲୁଛି ଆଉ କିଭଳି ଭାବରେ ଚାଲିବ ମଧ୍ୟ ଆଗାମୀ ନିର୍ବାଚନ ହିଁ ଦେଖିବ। ଆପଣ ଯୋଉ କଥା କହୁଛନ୍ତି, ନିର୍ବାଚନର ଫଳାଫଳ ହିଁ ଗୋଟେ ଡିସାଇଡ୍ କରେ ଗୋଟେ ଦଳର ସ୍ଥିତିକୁ।
ହଁ, ନିଶ୍ଚିତ ଭାବରେ।
ଆପଣ 2019 ନିର୍ବାଚନ ଦେଖନ୍ତୁ, ତା ପୂର୍ବରୁ ଆପଣ ଯୋଉଠି ଯୋଉଠି ସବୁ ହେଇଛି କର୍ପୋରେଟ କଥା ମାନେ ଯୋଉମାନେ ସବୁ ଛିଡା ହେଇଥିଲେ, ଯାହା କରିଥିଲେ, କଂଗ୍ରେସ ମଧ୍ୟ ଖରାପ
ପଞ୍ଚାୟତ। ହୁଁ ହୁଁ ନାଇଁ, ହଁ, ନାଇଁ
ନା ନା,
କରିନି ସେଠି।
ନାଇଁ,
ତେଣୁ
ରାହୁଲଙ୍କ ମୁଣ୍ଡରେ ମୁକୁଟଟା ବନ୍ଧା ହେଇଗଲେ ସିଏ କ'ଣ ତାଙ୍କର ବୁଦ୍ଧି ବ୍ୟାପକ ହେଇଯିବ, ସାଙ୍ଗଠନିକ ଶକ୍ତି ବଢ଼ିଯିବ?
ହଁ,
ନାଇଁ ନାଇଁ ନାଇଁ, ମୁକୁଟ କଥା କହୁନି।
ରଣନୀତିଟା ଚେଞ୍ଜ ହବ କି ଲୋକଙ୍କ ପାଖରେ ଯୋଉ ତୃଣମୂଳ ସ୍ତର କଥା ହଉଛି କରିବେ?
ନା, ଲୋକ ତାଙ୍କୁ ଗ୍ରହଣ କରିନାହାନ୍ତି ଏବଂ he has been
ହଁ
କିଏ କହିଲା ଗ୍ରହଣ କରିନାହାନ୍ତି?
rejected by the people.
କିଏ କହିଲା ଗ୍ରହଣ କରିନାହାନ୍ତି?
ହଁ,
2014 ମସିହା ନିର୍ବାଚନ ଯଦି ଆନାଲାଇସିସ୍ କରାଯାଏ, he has been rejected totally by the people of
ହୁଁ, exactly ଏକ୍ଜାକ୍ଟଲି।
10 ବର୍ଷ ଶାସନ କରିସାରିବା ପରେ ଆପଣ କଂଗ୍ରେସର ଯଦି ଆପଣ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା କହିବେ, ସେଟା କାମ କରିଥାଇପାରେ ଯୋଉଥିପାଇଁ
ସେଟା ନବୀନ କାହିଁ କରୁନି? ନବୀନ କାହିଁ କରୁନି?
ନାଇଁ, ଆଣ୍ଟି ଏଷ୍ଟାବ୍ଲିଶ ଗୋଟେ ଫ୍ୟାକ୍ଟର କି ମ୍ୟାଡାମ?
ନାଇଁ ନାଇଁ ନାଇଁ, ରିଜନ ଶୁଣନ୍ତୁ, ଅନେକ ଜାଗାରେ ରିଜନାଲ ପାର୍ଟି 2 ବର୍ଷ ହେଇନି, ସରକାର କେମିତି ବଦନାମ ହଉଛନ୍ତି ଏଠି।
ଗୋଟେ ଫ୍ୟାକ୍ଟର କି ମ୍ୟାଡାମ? ନା, ଆଣ୍ଟି ଏଷ୍ଟାବ୍ଲିଶ ୱେଷ୍ଟ ବେଙ୍ଗଲରେ କାହିଁ ଆଣ୍ଟି ଏଷ୍ଟାବ୍ଲିଶ କଣ ଫ୍ୟାକ୍ଟର କାମ କରିବ ସେଠି? କଣ କଲା ଆପଣ?
ନା, ନବୀନ ତ କରୁନି।
ନାଇଁ, ଓଡ଼ିଶାରେ ତ କରୁନି ନା, କୋଉଠି ନା କୋଉଠି
ନବୀନ 16 ବର୍ଷ ହେଇଗଲାଣି।
ନାଇଁ ନାଇଁ, ୱେଷ୍ଟ ବେଙ୍ଗଲ କଥା କହୁଛନ୍ତି, ୱେଷ୍ଟ ବେଙ୍ଗଲର କଂଗ୍ରେସର ସ୍ଥିତି ଟିକେ ଆପଣ ଅନୁଧ୍ୟାନ କରନ୍ତୁ, ତା ପୂର୍ବରେ କଂଗ୍ରେସର କଣ ଥିଲା।
କଣ ତ ଗୋଟେ। ନାଇଁ, ଏକ୍ଜାକ୍ଟଲି। ନା, ଆସାମରେ କଣ ହେଲା ମ୍ୟାଡାମ? ଆସାମରେ କଣ ହେଲା?
ନିଶ୍ଚିତ ଭାବ ନାଇଁ,
ଆସାମରେ କଣ ହେଲା ସେଠି ଆଣ୍ଟି ଏଷ୍ଟାବ୍ଲିଶ?
ନା, ଆସାମ ବିଫଳତା ପାଇଁ କେବଳ ରାହୁଲ ଦାୟୀ।
ଆଜ୍ଞା,
ଆପଣ
ସେ ଯଦି
ନା,
ତାଙ୍କୁ ଦାୟୀ କଲେ
ତାଙ୍କର
ଶେଷ ମତାମତ ଆକ୍ଚୁଆଲି ଫାଇଦା ଶ୍ରୀଯୁକ୍ତ ବସନ୍ତ ଦାସ, ରାହୁଲକୁ କରିକି ଗୋଟେ ପ୍ରକାର ସୁଇସାଇଡାଲ ମୁଭ୍ କରିବାକୁ ଯାଉଛି, ମୁଁ ଖୋଲାଖୋଲି ସ୍ପଷ୍ଟ ମତ ଚାହୁଁଛି।
କେମିତି ହବ?
ନା, ରାହୁଲଙ୍କୁ ସେମାନେ କ୍ଷମତା ଅର୍ପଣ କରିବା ଦ୍ୱାରା ତାଙ୍କ ଏକାଠି ସେମାନେ ରହିପାରନ୍ତି।
କଂଗ୍ରେସ ନା ରୁଲ ଲାଗିପାରେ?
ବର୍ତ୍ତମାନ ରାହୁଲଙ୍କୁ ଘେରିକି ରହିଛନ୍ତି କେଉଁମାନେ? ଚାଟୁକାର ଏବଂ ଖୋସାମତକାରୀ ଏବଂ ଲୋକଙ୍କ ସାଙ୍ଗେ ସେମାନଙ୍କ ସମ୍ପର୍କ ଆଉ ନାହିଁ।
ହୁଁ ହୁଁ ହୁଁ
ରାହୁଲଙ୍କୁ କରିବା ଦ୍ୱାରା ଯେ କଂଗ୍ରେସର କ'ଣ ଗୋଟେ କିଛି ବଢ଼ିଯିବ, ସେ ବିଶ୍ୱାସ ମୋର ନାହିଁ।
ଆଜ୍ଞା, ସୁଲୋଚନା ମ୍ୟାଡାମ।
ନିଶ୍ଚିତ ଭାବରେ ବଢ଼ିବ। କଂଗ୍ରେସର ପ୍ରତ୍ୟେକ କର୍ମୀ ଚାହୁଁଛନ୍ତି ରାହୁଲଜୀ ଆସନ୍ତୁ ବୋଲି ଅଧ୍ୟକ୍ଷ ପଦରେ।
ହୁଁ ହୁଁ
ଆଉ ରାହୁଲଜୀ ନିଶ୍ଚିତ ଭାବରେ କଂଗ୍ରେସକୁ ଗୋଟେ ଦିଗ୍ଦର୍ଶନ ଦେବେ, କଂଗ୍ରେସ ଗୋଟେ ନୂଆ ଯୁବ ନେତୃତ୍ୱ ପାଇବ ଆଉ ନିଶ୍ଚିତ ଭାବରେ ଭଲ କରିବ।
ହୁଁ ନିଶ୍ଚିତ ଆଜ୍ଞା। ବହୁତ ବଢିଆ କଥା। ଦିଗ୍ଦର୍ଶନ ତ ଦେବେ, କିନ୍ତୁ ସେଟା ପ୍ରକୃତରେ ପ୍ରତିଫଳନ ତୃଣମୂଳ ସ୍ତରରେ କେତେ ଦୂର ହବ ଏବଂ ଲୋକମାନେ, ତୃଣମୂଳ ସ୍ତରର କର୍ମୀମାନେ କେତେ ଆଦୃତ କରୁଛନ୍ତି ବା କେତେ ଗ୍ରହଣ କରୁଛନ୍ତି ରାହୁଲଙ୍କ ନେତୃତ୍ୱକୁ, ଏଇଟା ତ ନିଶ୍ଚିତ ଭାବରେ 2017ରେ ଖୋଲାଖୋଲି ଭାବରେ ଜଣା ପଡ଼ିଯିବ। ଆହୁରି ଅନେକ ପରୀକ୍ଷା ଗୋଟେ ପରେ ଗୋଟେ ଆସୁଛି, ଆଗକୁ ଜଣା ପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ ଏବଂ ଶ୍ରୀଯୁକ୍ତ ବସନ୍ତ ଦାସ, ଆପଣ ଦୁଇ ଜଣଙ୍କୁ ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର। ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ପୁଣି ଥରେ ରାହୁଲଙ୍କ ଉପରେ ଆସ୍ଥା ସ୍ଥାପନ କରିଛି କଂଗ୍ରେସ ଦଳ। ସମସ୍ତରରେ ରାହୁଲଙ୍କୁ ପ୍ରମୋସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦିଓ ନିଷ୍ପତ୍ତି ଉପରେ ଚୂଡ଼ାନ୍ତ ମୋହର ମାରିବେ ହାଇକମାଣ୍ଡ ସୋନିଆ। କିନ୍ତୁ ଯାହା ଜଣାପଡୁଛି, ଏଥରକ ହେବ ସୋନିଆଙ୍କ ଅଧ୍ୟକ୍ଷ ପଦର ଶେଷ ଟର୍ମ। ଯେଉଁଭଳି ଭାବେ ଘଟଣାକ୍ରମ ଥିଲା CWC ବୈଠକରେ, ଯେ କେହି ବି ଜାଣିପାରିବେ ଷ୍ଟେଜ୍ ରିହର୍ସାଲ ଆଗରୁ ସରିଥିଲା, କେବଳ ଚୂଡ଼ାନ୍ତ ରୂପାୟନ ବାକି ଥିଲା। ସ୍ୱାଭାବିକ ଭାବେ କଂଗ୍ରେସ ଇତିହାସ ଆଡ଼କୁ ନଜର ଯାଉଛି, ଯେତେବେଳେ ରାଜୀବ ଗାନ୍ଧୀ ଆସିଥିଲେ ଦଳକୁ। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ପରିପ୍ରେକ୍ଷୀରେ, କିଛି ଦିନ ଆଗ ପର୍ଯ୍ୟନ୍ତ ରାହୁଲଙ୍କ ନେତୃତ୍ୱ ପ୍ରତି ଆସ୍ଥା ସ୍ଥାପନ କରିପାରୁନଥିବା ବରିଷ୍ଠ ନେତା ହଠାତ୍ କେମିତି ବିଶ୍ୱାସ କଲେ ରାହୁଲଙ୍କୁ? ଏବଂ ରାହୁଲ କଂଗ୍ରେସର ହୃଦ ଗୌରବ ଫେରାଇ ଆଣିବେ ନା 2019କୁ ମୋଦିଙ୍କୁ ସହାୟତା କରିବେ? ଏସବୁ ଆଲୋଚନା ଆଜି ପ୍ରସଙ୍ଗରେ କରିବା ଏବଂ ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ଯାହା ପ୍ରସଙ୍ଗ ଆମେ ରଖିଛୁ, ରାହୁଲ ଧରିବେ ମଙ୍ଗ। ରାହୁଲ ଧରିବେ ମଙ୍ଗ, ଗୋଟେ ବିସ୍ମୟ ସୂଚକ ଅଛି ମାତ୍ରା। ଏବଂ ରାହୁଲ ଧରିବେ କି ନାହିଁ ଆଲୋଚନା ତ କରିବା। ଏଥିପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବସନ୍ତ ଦାସ ଏବଂ କଂଗ୍ରେସର ମୁଖପାତ୍ର ସୁଲୋଚନା ମ୍ୟାଡାମ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ସ୍ୱାଭାବିକ ଭାବେ ଆରମ୍ଭ କରିବି। ଏବଂ ଯେଉଁଭଳି ଭାବରେ CWC ବୈଠକ ସରିଲା ପରେ ଅନେକ ପ୍ରଶ୍ନ ରହିଥିଲା ସମସ୍ତଙ୍କର, ପ୍ରଶ୍ନ ଚିହ୍ନ ଆଙ୍କି ଯାଇଥିଲା କୁହାଯାଇପାରିବ ସମସ୍ତଙ୍କ ମନରେ, ଏବଂ ଜଣାପଡୁଥିଲା ସବୁ ଯେମିତି ଆଗରୁ ପୁରା ସ୍କ୍ରିପ୍ଟେଡ୍, ଆଗରୁ ସବୁ ଲେଖା ସରିଥିଲା, କେବଳ ଖାଲି ଡ୍ରାମାଟା ବାକି ଥିଲା ଏବଂ ସେୟା ହିଁ ହେଲା। ଗୋଟେ କୁହାଯାଇପାରିବ ଯେ ଏମିତି ସୋନିଆ ଗାନ୍ଧୀଙ୍କର ଅପେକ୍ଷା କରାଯାଇଛି ଏବଂ ସୋନିଆ ମନା କରିବେନି ଯାହା ଜଣାପଡୁଛି,
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ସବୁ ଜିନିଷ ସ୍କ୍ରିପ୍ଟେଡ୍ ଥିଲା, ସେମିତି ଆଦୌ ନୁହେଁ। ପ୍ରଥମ କଥା ହେଉଛି, ପୂର୍ବରୁ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ରହିଛନ୍ତି ଏବଂ ଏଇଟା ଗୋଟେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦଳ।
କିନ୍ତୁ ପରିବାରବାଦ ଅଛି।
ଏମିତି ମନ ଶୁଣନ୍ତୁ, ମନମୁଖୀ କେବେ ମଧ୍ୟ ଡିସିସନ୍ ନିଆଯାଏ ନା। ଆମର ଗୋଟେ ଆପେକ୍ସ ବଡି ଅଛି ଦଳର, CWC, ଯେଉଁଥିରେ କି ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ମଧ୍ୟ ନିର୍ବାଚିତ ହେଇକି ଯାଇଥାନ୍ତି।
ହୁଁ ହୁଁ ଆଜ୍ଞା।
ତ ସିଏ ଆପେକ୍ସ ବଡି ଯାହା ଡିସାଇଡ଼୍ କରିବ ତାରି ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଏ।
ହୁଁ ଆଜ୍ଞା।
ଆଉ ଆପଣ ଜାଣିଛନ୍ତି ଏ.କେ. ଆଣ୍ଟୋନି, ଯିଏକି ବରିଷ୍ଠ କଂଗ୍ରେସ ନେତା, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଇମାନେ ହିଁ ଆଣିଛନ୍ତି ଏ ଯେଉଁ ପ୍ରସ୍ତାବ ଆଣିଛନ୍ତି ଏବଂ ତାକୁ ସମର୍ଥନ ମନମୋହନ ସିଂ କରିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ।
ଏମିତି ଗୋଟେ ପ୍ରସ୍ତାବ। ଆଜ୍ଞା। ଆଜ୍ଞା। ହୁଁ
ଆଉ ସବୁ ସମସ୍ୱରରେ ୟୁନାନିମସଲି, ଯାହାକୁ କହନ୍ତି ୟୁନାନିମସଲି, ଏ ଜିନିଷ ପାସ୍ କରାଯାଇଛି ଯେ ରାହୁଲଙ୍କୁ
ହୁଁ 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 ହୁଁ
ଅଧ୍ୟକ୍ଷ କରାଯିବ।
କରାଯିବ। ହଁ, ନେକ୍ସଟ।
ଏ କଥା ନାଇଁ, ଏ କଥା କୋଟି କୋଟି କଂଗ୍ରେସ ପ୍ରେମୀ, କଂଗ୍ରେସକୁ ଭଲ ପାଉଥିବା ଲୋକ ହିଁ ଡିସାଇଡ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି।
କିନ୍ତୁ ଡେରି କରାଯାଉଛି କାହିଁକି? ହଁ। ହୁଁ ହୁଁ
ତେଣୁ ସେମାନଙ୍କ ଡିସିସନ୍ ହିଁ CWCର ଡିସିସନ୍ ଭାବରେ ଆଜି ଆସିଛି ପଦାକୁ ଯେ ରାହୁଲଜୀ ଅଧ୍ୟକ୍ଷ ହେବେ।
ମାନେ ପ୍ରତିଫଳନ ହେଇଛି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ,
ତୃଣମୂଳ କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି ରାହୁଲ ମଙ୍ଗ ଧରନ୍ତୁ।
ନିଶ୍ଚିତ ଭାବରେ କୋଟି କୋଟି ଜନତାଙ୍କର ସମର୍ଥନ ତାଙ୍କ ସହିତ ରହିଛି।
କିନ୍ତୁ ଯୋଉ ବରିଷ୍ଠ ନେତାମାନେ ଏବେ ବି ବିଶ୍ୱାସ ସ୍ଥାପନ କରିପାରୁନଥିଲେ କିଛି ଦିନ ପର୍ଯ୍ୟନ୍ତ, ଯିଏ ବିଶ୍ୱାସ ନ କରିବ ରାହୁଲ ଗାନ୍ଧୀଙ୍କୁ ତାଙ୍କୁ ଇମିଡିଏଟଲି ଦଳରୁ ବାହାର କରିଦିଆଯିବ।
ଏବଂ
ଏଇ କିଛି ଦିନ ତଳେ ଜଣେ ଏମଏଲଏଙ୍କୁ କରାଯାଇଥିଲା।
ଭୁଲ କଥା ଆପଣ କହୁଛନ୍ତି। ଯୋଉ ଦେଖନ୍ତୁ, ଜଣଙ୍କର କାର୍ଯ୍ୟ ଦକ୍ଷତାକୁ ଦେଖିକି ତ ବିଶ୍ୱାସ କରାଯିବ। ଆପଣ ଦେଖନ୍ତୁ, ସେ ଯେଉଁଭଳି ଭାବରେ ମୋଦି ସରକାର ଯେଉଁଭଳି ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ୍, ଯେଉଁଭଳି ମାନେ ଆଣ୍ଟି ପିପୁଲ ଆକ୍ଟିଭିଟି ଚାଲିଛି, ଯେଉଁଭଳି ଭାବରେ ଦମନ ଲୀଳା ଚାଲିଛି, ଚାହେ ଗଣମାଧ୍ୟମ କଥା କୁହନ୍ତୁ, ଚାହେ ଯେଉଁମାନେ ମୋଦି ଗଭର୍ଣ୍ଣମେଣ୍ଟକୁ ଯଦି ସପୋର୍ଟ ନ କଲେ ତାଙ୍କ ଉପରେ ଯେଉଁଭଳି ଚାଲିଛି, ଏଇଭଳି ଗୋଟେ ସରକାରକୁ ବିରୁଦ୍ଧରେ ନେତୃତ୍ୱ ନେବା ପାଇଁ କଂଗ୍ରେସର ରାହୁଲ ଗାନ୍ଧୀ, ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ସକ୍ଷମ ଏବଂ ଗୋଟେ ବଳିଷ୍ଠ ନେତୃତ୍ୱ କଂଗ୍ରେସକୁ ଦେଇପାରିବେ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଆଗାମୀ ଦିନରେ ନିର୍ବାଚନ ଲଢ଼ିକି ଜିତିପାରିବ, ଏ ବିଶ୍ୱାସ, ଏ ହୃଦବୋଧ ହେଇଛି CWC ମେମ୍ବରଙ୍କର।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ସମାଲୋଚନା ଯିଏ କରୁଛନ୍ତି, ହଁ। ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ନିଶ୍ଚିତ ଭାବରେ ଆଜ୍ଞା। exactly madam, ଆକ୍ଚୁଆଲି ଆଜ୍ଞା।
ତେଣୁ ଆଜି ଯେଉଁ ୟୁନାନିମସଲି ଯେଉଁ ଜିନିଷ ପାସ୍ କରାଯାଇଛି, ନିଶ୍ଚିତ ଭାବରେ ଆପଣ ଯେଉଁ ମାନେ ଏକ୍ସକ୍ଲାମେଟରୀ ଇଏ ରଖୁଛନ୍ତି ଯେ ହେଇପାରିବ ନ ହେଇପାରିବ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ CWCର ଜଣେ ଅଧ୍ୟକ୍ଷ ଅଛନ୍ତି ଆଉ ସେ ଅଧ୍ୟକ୍ଷଙ୍କ ଅନୁମୋଦନ ନିହାତି ଦରକାର।
ହଁ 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 ସେଟା ହଟିଯିବ ଆଜ୍ଞା। ହୁଁ ମୁଁ ଆସିବି ଆପଣଙ୍କ ପାଖକୁ ଆଜ୍ଞା ଆଜ୍ଞା, ମୁଁ ଆସିବି କିନ୍ତୁ ହଁ ହଁ
ତେଣୁ ଯେହେତୁ ତାଙ୍କ ଅନୁମୋଦନ ମିଳିନି, ତାଙ୍କୁ ଡିକ୍ଲେୟାର କରାଯାଇନି, କିନ୍ତୁ ୟୁନାନିମସଲି CWC ତାଙ୍କୁ ପାସ୍ କରିଛନ୍ତି।
ହୁଁ କରାଯାଏନି। ଠିକ ଅଛି। ମୁଁ ଆପଣଙ୍କର ସବୁ ପ୍ରଶ୍ନର ମୁଁ ଉତ୍ତର ପାଇଲି, କିନ୍ତୁ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହୁଁଛି ଶ୍ରୀଯୁକ୍ତ ବସନ୍ତ ଦାସକୁ ଯେ ମ୍ୟାଡାମ ବଢିଆ କଥା କହିଲେ, ଦଳରେ ଗଣତନ୍ତ୍ର ଅଛି ଏବଂ ଯେଉଁଭଳି ଭାବରେ ନେତୃତ୍ୱ ଦେଖେଇଲେ, ଗୋଟେ କଡ଼ା ଆଭିମୁଖ୍ୟ ଦେଖେଇଲେ ରାହୁଲ ଗାନ୍ଧୀ, ଏଇଟା ଗୋଟେ କାରଣ ଯେ ଓଆରଓପିର ଯୋଉ ସୈନ୍ୟ ଯେ ଥିଲେ ଅନଶନ କରିକି ଏବଂ ଯେ ସୁଇସାଇଡ୍ କଲେ, ତାଙ୍କୁ ନେଇକି ଯେଉଁଭଳି ଭାବରେ ରିମାର୍କସ ଦେଲେ ବା ସମାଲୋଚନା କଲେ ମୋଦି ଗଭର୍ଣ୍ଣମେଣ୍ଟକୁ, ଏଇଟା ଗୋଟେ କ'ଣ ଗୋଟେ ତାଙ୍କର ଏସିଡ୍ ଟେଷ୍ଟ ହେଇଗଲା ବା ତାର ଯୋଉଟା ରେଜଲ୍ଟ ଥିଲା, ଗିରଫ ହେଲେ ଦୁଇ ଦୁଇ ଥର, ସେଇଟାକୁ ନେଇକି ରାହୁଲଙ୍କର ନେତୃତ୍ୱ ପ୍ରତି ସମସ୍ତେ ରାତି ଅଧରେ, ମତେ କୁହାଯିବ ଗୋଟେ ରାତି ବା ଗୋଟେ ହଠାତ୍ କିନି ସମସ୍ତଙ୍କର ବିଶ୍ୱାସ ଆସିଗଲା, ଆସ୍ଥା ଆସିଗଲା ଯେ ରାହୁଲ କରିପାରିବେ।
ନା, ମୁଁ ଦୁଃଖର ସହିତ ସୁଲୋଚନାଙ୍କ କଥା ସହିତ ଏକମତ ହୋଇପାରୁନାହିଁ ଯେ କଂଗ୍ରେସ ଦଳରେ ଦୀର୍ଘ 40 ବର୍ଷ ଧରି ଆଉ ଗଣତାନ୍ତ୍ରିକ ପଦ୍ଧତି କାର୍ଯ୍ୟକାରୀ କରୁନାହିଁ।
ଆଜ୍ଞା।
ଆପଣଙ୍କର ସେ ଯେଉଁ କଥାଟି ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ତାକୁ ଟିକେ ମୂଳ କଥା ନ କଥା କହିଲେ ବୁଝି ହେବ ନାହିଁ।
ହୁଁ
ଆପଣ 1969 ମସିହାକୁ ଯାଆନ୍ତୁ, ରାଷ୍ଟ୍ରପତି ନିର୍ବାଚନ ସମୟରେ ଇନ୍ଦିରା ଗାନ୍ଧୀ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କଂଗ୍ରେସକୁ ଭାଗ ଭାଗ କରିଦେଲେ ଏବଂ ଯେଉଁ କନସାଇନ୍ସ ଭୋଟ, ବିବେକା ଅନୁମୋଦିତ ଭୋଟ ଯେଉଁ ବ୍ୟବସ୍ଥା କଲେ, ସିଏ କ'ଣ ଗଣତାନ୍ତ୍ରିକ ବ୍ୟବସ୍ଥା?
ଆଜ୍ଞା। ହୁଁ ଅନୁମୋଦିତ ଯୋଉ ହୁଁ ହୁଁ
ଗଣତନ୍ତ୍ରରେ ତାଙ୍କର ଯେଉଁ ହାଏଷ୍ଟ ଅଥରିଟି, ହାଏଷ୍ଟ ବୋର୍ଡ଼ ଯିଏ ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ଡିସାଇଡ଼୍ କଲା, ତାର କିଛି କ୍ଷଣ ପରେ ସେ ତାକୁ ବଦଳାଇକରି ନିଜ ପକ୍ଷରୁ ଜଣକୁ ଇଣ୍ଡିପେଣ୍ଡେଣ୍ଟ କରିକି ସେଇଦିନଠୁ ଯେଉଁ ଚାଲିଲା, ସିଏ ଆସିକରି ବର୍ତ୍ତମାନ ପହଞ୍ଚିଲାଣି ଏଠି ରାହୁଲ ଗାନ୍ଧୀଙ୍କ ପାଖରେ
ହୁଁ ଆଜ୍ଞା। ହୁଁ ମାନେ ଟାଣି ଓଟାରିକି ନିଜ ସପକ୍ଷରେ କେମିତି ଭାବରେ ଆଇନ କରିବେ।
କରିକିରି ଯେ ଦଳୀୟ ପ୍ରାର୍ଥୀଙ୍କୁ ବାଦ ଦେଇ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଛିଡ଼ା କରି ଯେଉଁ କାର୍ଯ୍ୟ କଲେ, ସେଦିନଠୁ ଗଣତନ୍ତ୍ରର ହତ୍ୟା।
ହୁଁ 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 ଶ୍ରୀଯୁକ୍ତ ଦାସ, ଆପଣଙ୍କର ମନେ ପଡୁନି, ଆପଣ ଭଲ ଭାବରେ ଜାଣିଥିବେ, କାରଣ ଭିପି ସିଂ ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା ଏବଂ ଭିପି ସିଂ ଏମିତି କିଛି କରିଥିଲେ ଯେମିତି ଆଣ୍ଟନି ଆଜି କଲେ, ଅବଶ୍ୟ କଥା ବା ଡାଇଲଗ ଅଲଗା ଥିଲା, ସେତେବେଳେ କହିଥିଲେ ମେରେ କିଶନ ଜି କୋ ଦେ ଦୋ ଆପ, ଏମିତି ଗୋଟେ ଡାଇଲଗ ଥିଲା କୁହାଯାଏ ଯେ ଇନ୍ଦିରା ଗାନ୍ଧୀଙ୍କ ପାଖରେ ଅଳି କରିଥିଲେ ଭିପି ସିଂ ଏବଂ ରାଜୀବ ଗାନ୍ଧୀ ଆସିଲେ ସେତେବେଳେ।
ନା, ଏ ଯେଉଁ କଂଗ୍ରେସ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ କଂଗ୍ରେସ କ'ଣ?
ହୁଁ ହୁଁ
ଏ ହେଉଛି ପରିବର୍ତ୍ତିତ କଂଗ୍ରେସ ଆଇ, ଅର୍ଥାତ୍ ଇନ୍ଦିରା କଂଗ୍ରେସର ଗୋଟେ ପରିବର୍ତ୍ତିତ ସ୍ଥିତି।
ହୁଁ
ଯେତେବେଳେ 1900 ପୁଣି 78ରେ ଆଉ ଥରେ ଭାଗ ଭାଗ ହେଲା କଂଗ୍ରେସ, ସେତେବେଳେ କଂଗ୍ରେସ ଆଇ ହେଇଗଲା।
ହୁଁ ହୁଁ ଆଜ୍ଞା।
କଂଗ୍ରେସ ଆଇ ଅର୍ଥ କଂଗ୍ରେସ ଇନ୍ଦିରା। କଂଗ୍ରେସ ଇନ୍ଦିରାଟା ଆଇନ ଅଦାଲତରେ ହେଇକରି ତାକୁ ଜାତୀୟ କଂଗ୍ରେସ ବୋଲି କୁହାଯାଉଛି ଏବଂ ସେଇଟା ଗୋଟିଏ ଗୋଷ୍ଠୀର କଂଗ୍ରେସ।
ହୁଁ ହୁଁ ହୁଁ
ବର୍ତ୍ତମାନ କ'ଣ ସେ ଡେମୋକ୍ରେସି ଅଛି? ହାଇକମାଣ୍ଡ କହିଲେ କାହାକୁ ବୁଝାଉଛି? ହାଇକମାଣ୍ଡ କହିଲେ ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ହାଇକମାଣ୍ଡ କୁହାଯାଏ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମା ଏବଂ ପୁଅ ୟାଙ୍କୁ ବୁଝାଉଛି ହାଇକମାଣ୍ଡ।
ହୁଁ
ଏଥିରେ ଗଣତନ୍ତ୍ର କ'ଣ ଅଛି? ମୋତେ ଗୋଟିଏ ସୁଲୋଚନା ଜବ କଥା ବୁଝେଇଦେବେ, କେତେ ବର୍ଷ ହେଲାଣି ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ନିର୍ବାଚିତ ହୋଇନାହାନ୍ତି ଲୋକଙ୍କ ଦ୍ୱାରା?
ହୁଁ ହୁଁ
କେତେ ବର୍ଷ ହେଲାଣି? ଏବଂ ଓଡ଼ିଶାରେ କେତେ ବର୍ଷ ହେଲାଣି PCC president ନିର୍ବାଚିତ ହେଉନାହାନ୍ତି?
ହୁଁ
ବର୍ତ୍ତମାନ ନିର୍ବାଚନ ବଦଳରେ ମନୋନୟନ ହେଲାଣି, ଆଉ ସେଠି ଗଣତାନ୍ତ୍ରିକ ଧାରା କାର୍ଯ୍ୟକାରୀ କରୁନାହିଁ।
ହୁଁ ଆଜ୍ଞା।
ବର୍ତ୍ତମାନ ଜଣେ ଦୁଇ ଜଣଙ୍କ ଉପରେ ଦଳର ଭାଗ୍ୟ ନିର୍ଦ୍ଧାରଣ କରୁଛି।
ହୁଁ ତେଣୁ ତୃଣମୂଳ କଂଗ୍ରେସର କର୍ମୀମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି ଏଇଟା ଆସୁନି।
ନା, ବର୍ତ୍ତମାନ
ନାଇଁ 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 ନାଇଁ, ଏଇଟା ଭୁଲ କଥା, ଏଇଟା ଭୁଲ କଥା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଅର୍ଗାନାଇଜେସନାଲ ଇଲେକ୍ସନ ହୁଏ, ମୁଁ ଭାବୁଛି ଅଲଗା କୌଣସି ଦଳରେ ଏତେ ଷ୍ଟ୍ରିକ୍ଟଲି ଏତେ ଜିନିଷ କରାଯାଏନି।
ହୁଁ
ଆପଣ ଜାଣିଥିବେ ଭଲ ଭାବରେ, କଂଗ୍ରେସର ଅର୍ଗାନାଇଜେସନାଲ ଯେଉଁ ଇଲେକ୍ସନ ପୁରା ବୁଥ୍ ଲେବୁଲରୁ ଆରମ୍ଭ କରିକି ସେଟା ଯାଇଥାଏ AICC ପର୍ଯ୍ୟନ୍ତ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଗୋଟେ କଥା ହେଉଛି, ଆଉ ଯେତେବେଳେ ଆପଣ ଦେଖନ୍ତୁ, ଏଇଟା ମଧ୍ୟ ଟେଷ୍ଟେଡ୍ ଯେ ନେହେରୁ ଗାନ୍ଧୀ ଫ୍ୟାମିଲି ବ୍ୟତୀତ ଆଉ ଯେଉଁମାନେ ନେତୃତ୍ୱ ଦେବା ପାଇଁ ଆସିଛନ୍ତି, ଆପଣ ଯେଉଁ କହିଲେ ପରିବାରବାଦ, ଏଇ ଯେଉଁ ନେତୃତ୍ୱ ଦେଇଛନ୍ତି, ସେତେବେଳେ କଂଗ୍ରେସ କେବେ ମଧ୍ୟ ଶକ୍ତିଶାଳୀ ନୁହେଁ, ଲୋକ ଗ୍ରହଣ କରିନାହାନ୍ତି।
ନେବେ, ଲୋକ ଭୋଟ ଦେବେନି। ହଁ ହଁ କାନ୍ତି ହଁ
ସେଥିପାଇଁ ଆଉ ଯିଏ ନେତୃତ୍ୱ ଦେଇପାରିବ, ଯାହାକୁ ଲୋକଙ୍କର ଭରସା ଅଛି, ସାଧାରଣ ଲୋକ ଯେଉଁଭଳି ଭାବରେ ଯାହାକୁ ଭରସା କରିବେ, ସିଏ ତ ନେତୃତ୍ୱ ନେବେ।
ହଁ ହଁ ହୁଁ ହୁଁ ହୁଁ
ତେଣୁ ଏଥିରେ କନଫ୍ୟୁଜନ ଆସୁଛି କୋଉଠି?
ନିଶ୍ଚିତ ଭାବରେ। କିନ୍ତୁ ନେତୃତ୍ୱ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଆସୁନି କି ସୁଲୋଚନା ମ୍ୟାଡାମ? 2014 ଇଲେକ୍ସନ ଦେଖନ୍ତୁ, ଯୋଉ ଇଲେକ୍ସନରେ ମଙ୍ଗ ଧରିଛନ୍ତି ରାହୁଲ, ସେଠି ସଫଳତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି।
ନାଇଁ, ମୁଁ ଇତିଶ୍ରୀ ଆଉ ଗୋଟେ କଥା କହିବି।
ତାହେଲେ କ'ଣ କୁହାଯିବ ଏଟାକୁ ନେଇକି?
ଆପଣ ଯୋଉ କହିଲେ OROPରେ ଦିଆହେଇଛି ଗୋଟିଏ ମାତ୍ର ଜିନିଷ ଆପଣ କହିଲେ, ଆପଣ କୁହନ୍ତୁ ଆଜି ନା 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 ନା, ଲ୍ୟାଣ୍ଡ ରାଇଟ୍ କଥା କୁହନ୍ତୁ, ଫରେଷ୍ଟ ରାଇଟ୍ କଥା କୁହନ୍ତୁ,
ହୁଁ ନା, ମୁଁ କହିଲି ସଡନଲି ଚେଞ୍ଜ ହେଇଯିବାର କାରଣଟା ସେଇଟା କି? ହଁ ହୁଁ ସର୍ଜିକାଲ ଷ୍ଟ୍ରାଇକ୍ କଥା ବି କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଇଭିନ୍ ଶୁଣ, ଇଲେକ୍ସନରେ ହାର ଜିତକୁ ନେଇକି ଯଦି ଆପଣ ଗୋଟେ ନେତୃତ୍ୱର ପରାକାଷ୍ଠା ଦେଖେଇ ମାନେ ପ୍ରୁଭ୍ କରିବାକୁ ଚାହୁଁଥିବେ, ତାହେଲେ ଏଇଟା ଗୋଟେ ପାର୍ଟ, ଏଇଟା ଅଲ୍ ପାର୍ଟ ନୁହେଁ। ଆପଣ ଯୋଉଭଳି ଭାବରେ ଲୋକଙ୍କ ନାଇଁ ନାଇଁ, ଲୋକ
ନାଇଁ, ଗୋଟେ କଥା ମ୍ୟାଡାମ ମାନିବେ କି? ନା, ଗୋଟେ କଥା ଖାଲି, ଯେତିକି ପରିପକ୍ୱତା ରାହୁଲଙ୍କର ଗୋଟେ ଦଶନ୍ଧିରୁ ଉପରେ ହେଲାଣି ରାଜନୀତି ଆସିବା, ଯୋଉଭଳିଆ ମାନେ ଆଶା କରାଯାଏ, ସେଇ ପରିପକ୍ୱତା ରାହୁଲଙ୍କ ପାଖରେ ଦେଖାଯାଉଛି କି?
କିଏ କହିଲା ନାହିଁ ବୋଲି? ଆପଣମାନେ ସବୁବେଳେ ଗୋଟେ ଦେଖନ୍ତୁ, ଯୋଉ କିଛି ଲୋକ କିଛି ଭେଷ୍ଟେଡ ଇଣ୍ଟରେଷ୍ଟ ଯାହାର ରହିଛି, କଂଗ୍ରେସକୁ ଯୋଉମାନେ ଟଲରେଟ୍ ନ କରିପାରନ୍ତି, ସେମାନେ ବିରୋଧୀ ଦଳ ଭାବରେ ଗୋଟେ କଥା କୁହନ୍ତି ଯେ ରାହୁଲଙ୍କର ମାନେ ଯୋଉ ଆପଣ କହୁଛନ୍ତି ଯେ ଦେଖାଯାଉନି, କି କ'ଣ ଦେଖାଯାଉନି?
ହୁଁ
ଆପଣ ଦେଖନ୍ତୁ ୟୁପି ଇଲେକ୍ସନ ବର୍ତ୍ତମାନ ସେ ଯୋଉଭଳି ଭାବରେ କରୁଛ, ମାନେ ତାର
ସମାବେଶ କିନ୍ତୁ ଫେଲିୟର ହେଇଗଲା ୟୁପିରେ ଗୋଟେ ଯୋଉ କରିଥିଲେ ଏମିତି ଗୋଟେ କିଛି।
ନା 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 ନା, ଶୁଣନ୍ତୁ, ସମାବେଶ ଗୋଟେ ଫେଲର ହେଲା, ଅନେକ ନେତାଙ୍କର କ'ଣ କରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ସ୍ଥିତି, ଦଳର ସାଙ୍ଗଠନିକ ସ୍ଥିତିକୁ ସେ ଯୋଉଭଳି ଭାବରେ ଦୃଢ଼ କରିବାକୁ ଚାହୁଁଛନ୍ତି, ଆଉ ସବୁଠାରୁ ବଡ଼ କଥା ହେଉଛି ପ୍ରୋ ପିପୁଲ, ଲୋକମାନଙ୍କ ପାଇଁ ସେ ଲଢୁଛନ୍ତି।
ହୁଁ
ଜିତିବା ହାରିବା ଗୋଟେ ନିଶ୍ଚିତ ଭାବରେ ରାଜନୀତିରେ ଗୋଟେ ଜିନିଷ ଦେଖାଯାଏ, କିନ୍ତୁ ସେଇଟା ସବୁଠାରୁ ବଡ଼ ଜିନିଷ।
ଅବଶ୍ୟ ହଁ ଆଜ୍ଞା।
ଆପଣ ଲୋକଙ୍କ ଅଧିକାର, ଲୋକଙ୍କ ହକ୍ ପାଇଁ କେତେ ଲଢୁଛନ୍ତି।
କିନ୍ତୁ ଗୋଟେ କଥା ମାନିବାକୁ ପଡିବ, ନାଇଁ ନାଇଁ ନିଶ୍ଚିତ, କିନ୍ତୁ ଗୋଟେ କଥା ବି ମାନିବାକୁ ପଡିବ, ଯେତେବେଳେ ଶ୍ରୀଯୁକ୍ତ ଦାସ ଯେତେବେଳେ ଆମ ଓଡ଼ିଶାରୁ ଯାଇକି ବିଧାୟକ ମାନେ ଯାଇକି ଏଠି ଟେଣ୍ଟ ପକେଇକି ରହିଥିଲେ, କ୍ୟାମ୍ପ କରିକି ରହିଥିଲେ କୁହାଯାଇପାରିବ, କିନ୍ତୁ ସେତେବେଳେ ଷ୍ଟ୍ରଙ୍ଗଲି କହିଥିଲେ କିନ୍ତୁ ରାହୁଲ ଗାନ୍ଧୀ। ତାପରେ ଅବଶ୍ୟ ଡିସିସନ ଚେଞ୍ଜ ହେଲା କି କ'ଣ ହେଲା ଅଲଗା କଥା, କିନ୍ତୁ ସେତେବେଳେ ତାଙ୍କର ସେ କଡ଼ା ଆଭିମୁଖ୍ୟ ଦେଖେଇଥିଲେ ନିଶ୍ଚିତ ଭାବରେ।
ନା ନା, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଯାହା ସୁଲୋଚନା କହିଲେ, ସେ ତ ଦଳର ମୁଖପାତ୍ର, ସେ ନିଶ୍ଚୟ କହିବେ, ଦଳ ସପକ୍ଷରେ କହିବେ, ସେ ତାଙ୍କ କର୍ତ୍ତବ୍ୟ ଏବଂ ଧର୍ମ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମୋର ଯୋଡ଼ିଏ କଥା ପଚାରିବା କଥା, ଯେଉଁ ନେତୃତ୍ୱ ନିଜ ସରକାରଙ୍କର କ୍ୟାବିନେଟ୍ ନିଷ୍ପତ୍ତିକୁ ନନସେନ୍ସ କହି ଚିରିଦେଲେ, ସିଏ କେଉଁ ପରି ଲିଡର? ତାଙ୍କ ଉପରେ ଲୋକଙ୍କର କ'ଣ ଆସ୍ଥା ରହିବ? ସିଏ ଗୋଟେ କଥା।
ହୁଁ
10 ବର୍ଷ କଂଗ୍ରେସ ଶାସନରେ ରହିଲା କେନ୍ଦ୍ରରେ, ତାପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନକୁ ଗଲା, ବିରୋଧୀ ଦଳ ନେତା ଆସନ ଗ୍ରହଣ କରିବା ପାଇଁ ଯାହା ଦରକାର ତାହା ମଧ୍ୟ ପାଇଲା ନାହିଁ।
ହୁଁ ହୁଁ
ଏହା କ'ଣ ତାଙ୍କ ନେତୃତ୍ୱର ବିଫଳତା ନୁହଁ?
44ରେ ପହଞ୍ଚିଗଲା
ନାଇଁ ନାଇଁ ନାଇଁ,
ନା ନା, ଏହା କ'ଣ ତାଙ୍କ ନେତୃତ୍ୱର ବିଫଳତା ନୁହଁ?
57%।
କଂଗ୍ରେସର
ନାଇଁ, 10 ବର୍ଷ ଶାସନରେ ରହିଲା ପରେ ତାଙ୍କ ନେତୃତ୍ୱ ଯାଇଥିଲା, ପୁଣି ନେତୃତ୍ୱ ଗଲା, ଆଉ କ'ଣ ହେବ?
ହୁଁ
40ଟା 4 ହେଇପାରେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଦଳର ହାର ଜିତ ପାଇଁ each and every person is responsible. ଆମେ କ'ଣ କର୍ମୀ ହିସାବରେ ରେସ୍ପନ୍ସିବଲ୍ ନୁହଁ ନା ଯିଏ ଗ୍ରାସରୁଟ୍ରେ କାମ କରୁଛନ୍ତି ସେମାନେ ନୁହଁ ନା ବଡ଼ ନେତା ମଧ୍ୟ, ଅଲଗା ନେତା ମାନେ ମଧ୍ୟ ରେସ୍ପନ୍ସିବଲ୍?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ହୁଁ
ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି। ତେଣୁ ଆପଣ କ'ଣ ପାଇଁ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ମାନେ ଦାୟୀ କରିବେ ଯେ କେବଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପାଇଁ?
ଦାୟୀ କରାଯିବ। ହଁ ହଁ
ଯୋଉ ଆଟମୋସ୍ଫିୟର ହେଇଥିଲା, 10 ବର୍ଷ ଶାସନରେ ଥିଲା ଗଭର୍ଣ୍ଣମେଣ୍ଟ, ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଗୋଟେ ହେଇଥିଲା, ସେ ଯୋଉ 10 ବର୍ଷ ଜିତିଲେ ତା ଭିତରେ କ'ଣ ତାଙ୍କର କିଛି ଅବଦାନ ନଥିଲା? ତେଣୁ ଆପଣ ଜଣକ ଉପରେ ଆପଣ ଯେତେବେଳେ ବ୍ଲେମ୍ କରିବାକୁ ଚାହୁଁଛନ୍ତି, ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ସମସ୍ତଙ୍କର ରହୁଛି
ନା ନା, ଆମର
ନାଇଁ, କିନ୍ତୁ ମ୍ୟାଡାମ
ଯେ ରାହୁଲ ଗାନ୍ଧୀ, ନାଇଁ ନାଇଁ,
ନା ନା, ଆମର ଭେଟେଡ
ଆମର କିଛି ନାହିଁ,
ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗୋଟେ
ନା ନା ନା
ସାମ୍ବାଦିକ ମାନଙ୍କର କିଛି
ଡାଇରେକ୍ଟ ନାଇଁ ନାଇଁ ନାଇଁ
ନା, ଆମର
ଭେଷ୍ଟେଡ ଇଣ୍ଟରେଷ୍ଟ ନାହିଁ।
ନାଇଁ, ଖାଲି ମୁଁ କହୁନି ଯେ ଖାଲି ସାମ୍ବାଦିକ କଥା କହୁନି, ଏଇଟା ଗୋଟେ ହାୱା କ୍ରିଏଟ୍ କରାଯାଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଯୋଉମାନେ ରହିଛନ୍ତି ବିରୋଧୀ ଦଳରେ ଥିଲେ, ଯୋଉମାନେ ଆମର ବିରୋଧୀ ପକ୍ଷ ଯୋଉମାନେ ରହୁଛନ୍ତି, ସେମାନେ ଗୋଟେ ହାୱା କ୍ରିଏଟ୍ କରିବା ପାଇଁ।
ହୁଁ ଆଜ୍ଞା।
ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ କୋଉମାନେ ଆଣ୍ଟି ଡେମୋକ୍ରାଟିକ, କୋଉମାନେ ଡେମୋକ୍ରାଟିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ନେତା କୋଉମାନେ।
ନାଇଁ।
ଆଉ କଂଗ୍ରେସ ପକ୍ଷରୁ ତାଙ୍କ ଲିଡରସିପରେ ଆଜି ପର୍ଯ୍ୟନ୍ତ ସେ ଫରେଷ୍ଟ ରାଇଟ୍ କଥା କୁହନ୍ତୁ, ଆପଣ ଲ୍ୟାଣ୍ଡ ରାଇଟ୍ କଥା କୁହନ୍ତୁ, ଲୋକଙ୍କ ରାଇଟ୍କୁ ନେଇକି ଯେତେବେଳେ ବି ଛିଡ଼ା ହେଇଛନ୍ତି, ସେ ଛିଡ଼ା ହେଇଛନ୍ତି।
ହୁଁ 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 ଆଜ୍ଞା। ନାଇଁ କଥା
ନା
ଆଉ ତା ଛଡ଼ା
ଆଜ୍ଞା ଆଜ୍ଞା।
ନା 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 ନା, କ୍ୟାବିନେଟ୍ ନିଷ୍ପତ୍ତିକୁ ନନସେନ୍ସ କିଏ କହିଲେ?
ହଁ,
ହଁ ହଁ ନିହାତି ଭାବେ।
ଆମେ କହିଲୁ ଆମର ଭେଟେଡ ଇଣ୍ଟରେଷ୍ଟ ଅଛି?
ନାଇଁ ନାଇଁ ନାଇଁ,
ନାଇଁ, କିନ୍ତୁ ଆଜ୍ଞା ଆଜ୍ଞା।
ନା ନା ନା, ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ତାଙ୍କ ସରକାରଙ୍କର, ତାଙ୍କୁ ଯାଇକି ନନସେନ୍ସ କହି ଫାଡ଼ି ଦଉ, ଫେକ୍ ଦଉ।
ପରିପକ୍ୱତା ଏଇଥିପାଇଁ ପଚାରିଲି, ମ୍ୟାଚୁରିଟି, ସେ ପଲିଟିକାଲ ମ୍ୟାଚୁରିଟି ବା ସେ ବିଚକ୍ଷଣତାଟା ଆସିବା ପାଇଁ ଏଇଟା ବି ହେଇପାରେ ଯେ ସମୟ ସହିତ ନିଶ୍ଚିତ ଭାବରେ ସେ ଚେଞ୍ଜ ହେବେ, ପରିପକ୍ୱତା ଆହୁରି ଆସିଯିବ, ଅଭିଜ୍ଞତା ବଢ଼ିବ। ଏବଂ କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯୋଉଟା ବ୍ରେକ୍କୁ ଯିବା ପୂର୍ବରୁ ପଚାରୁଛି ଏବଂ ବ୍ରେକ୍କୁ ଆସିଲା ପରେ ଆମେ ଆଲୋଚନା କରିବା ଯେ ତୃଣମୂଳର ସ୍ତରର ଯୋଉ କର୍ମୀମାନେ, ଯାହା କଥା ସୁଲୋଚନା ମ୍ୟାଡାମ କହୁଛନ୍ତି ଯେ ସେମାନେ ଚାହୁଁଛନ୍ତି ରାହୁଲ ତାଙ୍କର ନେତା ହୁଅନ୍ତୁ, ପ୍ରକୃତରେ ସେମାନେ ସନ୍ତୁଷ୍ଟ ହେଇପାରିବେ? ସେମାନଙ୍କୁ ସଂଗଠନକୁ ପୁଣି ଥରେ ମଜବୁତ କରିବା ପାଇଁ ରାହୁଲ ସମର୍ଥ ହେବେ ତ? ଗୋଟେ ଛୋଟ ବ୍ରେକ୍ ନେଇଯିବା।